ଆମେ ଯେଉଁ କଥା ଆଲୋଚନା କରୁଥିଲୁ ବନ୍ଦିତା, ଯେ ବେଲି ଲ୍ୟାଣ୍ଡିଂର କଥା ଆପଣ ମଧ୍ୟ କହୁଥିଲେ ଏବଂ ଯାହା ଦେବାଶିଷ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ବେଲି ଲ୍ୟାଣ୍ଡିଂର କଥା, ଯେ କିଛି ଗୋଟିଏ ତ୍ରୁଟି ଦେଖାଦେଇଛି, କିନ୍ତୁ ସେଇ ତ୍ରୁଟି କ'ଣ ଥିଲା ତାହା ମଧ୍ୟ ବର୍ତ୍ତମାନ ସମୟରେ ଜାଣିବାର ଆବଶ୍ୟକତା ରହୁଛି। ଏବଂ ଯେତେବେଳେ 10 କିଲୋମିଟର ପୂର୍ବରୁ ଲ୍ୟାଣ୍ଡିଂଟା, ବିମାନ ଲ୍ୟାଣ୍ଡିଂ କରିବାର 10 ମିନିଟ୍ ପୂର୍ବରୁ ହଠାତ୍ ବିମାନଟି ତଳେ ପଡ଼ିଯାଉଛି, ଯାହା ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର କହୁଥିଲେ, ମୁଁ ବାରମ୍ବାର ସେଇ କଥାଟି କହୁଛି ଯେ ବିମାନ ସମ୍ପୂର୍ଣ୍ଣ ଭାବେ ଉପରୁ ପଡ଼ିନାହିଁ। ବିମାନଟିକୁ ସେହି ସ୍ଥାନରେ, ଅର୍ଥାତ୍ 10 କିଲୋମିଟର ପୂର୍ବରୁ ବିମାନର ଯେତେବେଳେ ଯାନ୍ତ୍ରିକ ତ୍ରୁଟି ଜାଣିପାରିଛନ୍ତି ପାଇଲଟ ଜଣକ, ସେହି ସ୍ଥାନରେ ହିଁ ଲ୍ୟାଣ୍ଡିଂ କରିବାକୁ ଚାହିଁଥିଲେ। ବିମାନର ଉଚ୍ଚତା ଧୀରେ ଧୀରେ ତଳକୁ ଯେତେବେଳେ କମି ଆସିଛି, ଆଉ ନିୟନ୍ତ୍ରଣ ହରାଇ ବସିବା ପରେ ବିମାନଟି ତଳେ ପଡ଼ିଥିଲା। ସେଇଥିପାଇଁ ବଡ଼ ଅଘଟଣରୁ, ବଡ଼ ଦୁର୍ଘଟଣାରୁ ବିମାନଟି ବର୍ତ୍ତି ଯାଇଥିବା କଥା କୁହାଯାଉଛି। ସେଇଥିପାଇଁ ଯାତ୍ରୀ ଏବଂ ବର୍ତ୍ତମାନ ସମୟରେ ପାଇଲଟ ଏବଂ କୋ ପାଇଲଟ ସୁରକ୍ଷିତ ଅଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଣୁ ଆଗାମୀ ସମୟରେ ପାଇଲଟ ସୁସ୍ଥ ହେବା ପରେ ପୁରା ଘଟଣା ସାମ୍ନାକୁ ଆସିବ, ହୁଏତ ପ୍ରତିକ୍ରିୟା ରଖିପାରନ୍ତି କିମ୍ବା ସେ କହିପାରନ୍ତି ଯେ କେଉଁଭଳି ସ୍ଥିତି ତିଆରି ହୋଇଥିଲା, ଭୁବନେଶ୍ୱରରୁ ଆସିବା ପରେ କିଛି ଯାନ୍ତ୍ରିକ ତ୍ରୁଟି ରାସ୍ତାରେ ଦେଖାଦେଇଥିଲା କି, 10 ମିନିଟ୍ ପୂର୍ବରୁ କ'ଣ ଘଟଣା ଘଟିଥିଲା, ଅର୍ଥାତ୍ 10 କିଲୋମିଟର ଯେତେବେଳେ ଲ୍ୟାଣ୍ଡିଂ କରିବାର 10 କିଲୋମିଟର ଥିଲା, ଆଉ ତା ପୂର୍ବରୁ କ'ଣ ଏମିତି ସ୍ଥିତି ଦେଖାଗଲା ଯେଉଁଥିପାଇଁ ବିମାନଟି ପଡ଼ିଗଲା, ସେ ହୁଏତ ତା ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ରଖିପାରନ୍ତି। ଏବଂ ଯାହା ବିମାନ କର୍ତ୍ତୃପକ୍ଷ ମଧ୍ୟ ଯାହା ସୂଚନା ରଖୁଥିଲେ ଯେ ବେଲି ଲ୍ୟାଣ୍ଡିଂ କଥା ସେ କହିଛନ୍ତି, କ'ଣ ଯାନ୍ତ୍ରିକ ତ୍ରୁଟି ହୋଇଥିବା କଥା ମଧ୍ୟ ସେ କହିଛନ୍ତି। ତେଣୁ ଆଗାମୀ ସମୟରେ ଇଏ ଅଧିକ ବିମାନକୁ ନେଇ ଯେତେବେଳେ ତଦନ୍ତ କରାଯିବ, ତଦନ୍ତରୁ ଜଣାପଡ଼ିବ ଯେ କ'ଣ ପ୍ରକୃତରେ ଅସୁବିଧା ହୋଇଥିଲା ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ଏବଂ ସେଇ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏଆଇ ପ୍ରତୀକାତ୍ମକ ଚିତ୍ର, ବିମାନଟି ଯେତେବେଳେ ସେଇ ସ୍ଥାନରେ ପଡ଼ିଛି ସେଇ ସମୟର ଚିତ୍ର ଆମେ ଆପଣଙ୍କୁ ବର୍ଣ୍ଣନା କରିବାକୁ ଚାହୁଁଛୁ। ଏଆଇ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ଯାତ୍ରୀ ଏବଂ ଯେଉଁ ପାଇଲଟ ରହିଛନ୍ତି, ମୋଟ 6 ଜଣ ରହିଛନ୍ତି। ତେଣୁ 6 ଜଣଙ୍କର ପରିଚୟ ମଧ୍ୟ ମିଳିସାରିଛି। ଯାତ୍ରୀ ରହିଛନ୍ତି ଯେ ସବିତା ଅଗ୍ରୱାଲ ରହିଛନ୍ତି, ସୁନୀଲ ଅଗ୍ରୱାଲ, ଅନିତା ସାହୁ, ସୁଶାନ୍ତ କୁମାର ବିଶ୍ୱାଳ ରହିଛନ୍ତି। ତା ସହିତ ଯେ ଗ୍ରୁପ୍ କ୍ୟାପ୍ଟେନ୍ କୁହାଯାଉଛି, କ୍ୟାପ୍ଟେନ୍ ଯିଏ ରହିଛନ୍ତି, ପାଇଲଟ କୋ ପାଇଲଟ ଯିଏ ରହିଛନ୍ତି ନବୀନ କାଡଙ୍ଗା ରହିଛନ୍ତି, ତରୁଣ ଶ୍ରୀବାସ୍ତବ ରହିଛନ୍ତି।
ଆପଣ ଟିକେ
ତେଣୁ ଏଇ ଦୁଇ ଜଣଙ୍କର ପରିଚୟ ମଧ୍ୟ ମିଳିଛି, ଦୁଇ ଜଣ ମହିଳା, ଦୁଇ ଜଣ ପୁରୁଷ ମଧ୍ୟ ରହିଛନ୍ତି।
ନିହାତି ଆମେ ଟିକେ ଅଧିକ ଚର୍ଚ୍ଚା କରିବା ଗୌତମ, ନିହାତି ଭାବରେ ଆମେ ଟିକେ ଅଧିକ ଚର୍ଚ୍ଚା କରିବା। ଆମ ସହିତ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ମଧ୍ୟ ଅଛନ୍ତି ବର୍ତ୍ତମାନ ଅଧିକ ଟିକେ ସୂଚନା ପାଇଁ ଏବଂ ତାଙ୍କଠୁ ବୁଝିବାକୁ ମଧ୍ୟ ଚେଷ୍ଟା କରିବା। କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କଠୁ ଟିକେ ବୁଝିବାକୁ ଚାହିଁବୁ, ପ୍ରକୃତରେ କଣ୍ଡିସନ କ'ଣ ହୋଇଥାଇପାରେ ଲ୍ୟାଣ୍ଡିଂ ପୂର୍ବରୁ, କିଛି ସମୟ ପୂର୍ବରୁ ଯେତେବେଳେ ହଠାତ୍ ଏମିତି ଗୋଟେ ତ୍ରୁଟି ସାମ୍ନାକୁ ଆସୁଛି, ସେ ସମୟରେ କ'ଣ କ'ଣ କଣ୍ଡିସନ ହୋଇପାରେ ଯାହାଫଳରେ ପାଇଲଟକୁ ବାଧ୍ୟ ହୋଇକି ବେଲି ଲ୍ୟାଣ୍ଡିଂ କରିବାକୁ ପଡ଼ିଛି?
କ୍ୟାପ୍ଟେନ୍, ନିଶ୍ଚିତ ଭାବରେ ଏଟା ଯେହେତୁ ଏୟାରପୋର୍ଟ ପାଖରେ ଇନସିଡେଣ୍ଟ ହେଇଛି 8 କିଲୋମିଟର ପୂର୍ବରୁ, ଏବଂ ଜାଣିବା ଦରକାର ଦୁଇଟା ଜିନିଷ ଅଛି। ୱେଦର କଣ୍ଡିସନ, ବର୍ତ୍ତମାନ ଫଗ୍ କଣ୍ଡିସନ, ୱିଣ୍ଟର ଯେହେତୁ ଅଛି, ଭିଜିବିଲିଟି ଗୋଟେ କ୍ରାଇଟେରିଆ ଥାଇପାରେ, ୱେଦର ଗୋଟେ କ୍ରାଇଟେରିଆ ଥାଇପାରେ, ଏବଂ ଏଟା ହେଉଛି ସିଙ୍ଗଲ ଇଞ୍ଜିନ୍ ଏୟାରକ୍ରାଫ୍ଟ ବା ଗୋଟେ ଇଞ୍ଜିନ୍ ଦ୍ୱାରା ଏ ଜାହାଜଟି ଫ୍ଲାଇଂ କରିଥାଏ। ତ ମେ ବି ଟେକ୍ନିକାଲ କିଛି ଇସ୍ୟୁ ହେଇପାରିଥାଏ। ପାଇଲଟଙ୍କ ପାଖରେ ନଲେଜ ଅଛି ଯେ ଏୟାରପୋର୍ଟ ମୋଟରୁ 8 କିଲୋମିଟର ପାଖରେ, ତ ସେ ତାଙ୍କର ବେଷ୍ଟ ଏଫର୍ଟ ଦେଇଥିବେ ଯେ ଯାଇ ଏନିହାଉ ଯାଇକି ଯୋଉ ସ୍ମୁଥ ଲ୍ୟାଣ୍ଡ କରିବେ ଏୟାରପୋର୍ଟରେ। ଏବଂ କିନ୍ତୁ ପାଇଲଟ ଯେତେବେଳେ ଦେଖିଛନ୍ତି ଅନକଣ୍ଟ୍ରୋଲ ହେଇଛି ତାଙ୍କର ଜାହାଜଟି, ସବୁ ଏଫର୍ଟ କଲା ପରେ ସେ ଦେଖୁଛନ୍ତି ନାଇଁ, ଯେତେବେଳେ ସେ 100% ସିଓର ହେଲେ ନାଇଁ ଏୟାରକ୍ରାଫ୍ଟ ପାଖରେ ସେ ପାୱାର ନାହିଁ ବା ସେ କାପାବୁଲ ନାହିଁ ଯାଇକି ଲ୍ୟାଣ୍ଡ କରିପାରିବ ରନୱେରେ, ସେ ନିୟରେଷ୍ଟ କୋଉ ଫିଲ୍ଡ ଅଛି ବା କୋଉଠି ଆପଣଙ୍କର ନଈ ତୁଠ ଅଛି ଏବଂ ସେ ସବୁ ଦେଖିକି ସେ ପଡ଼ିଆରେ ଲ୍ୟାଣ୍ଡ କରିଛନ୍ତି। ଏବଂ ଲ୍ୟାଣ୍ଡ କଲା ପରେ ହିଁ ଜାହାଜର ଯୋଉ nose wheel, main nose wheel crash କରିଛି। ତ ମେନ୍ ନୋଜ ହ୍ୱିଲ୍ ଯୋଉ କ୍ରାସ୍ କରିଛି, ଯୋଉ ବେଲି ଲ୍ୟାଣ୍ଡିଂ ହଉଛି, ସେଟା ସେକେଣ୍ଡ ଇଫେକ୍ଟ। ଆପଣ ଯେତେବେଳେ ଗୋଟେ ଅନକଣ୍ଟ୍ରୋଲ ଏୟାରପୋର୍ଟରେ ଲ୍ୟାଣ୍ଡ କରୁଛନ୍ତି, ସେ ଗୋଟେ ବିଲରେ କରୁଛନ୍ତି, ବିଲରେ ପଥର ଥାଇପାରେ, ଅନଇଭେନ ସର୍ଫେସ ଥାଇପାରେ ବା ଆପଣଙ୍କର ହୁଡା ଥାଇପାରେ, ଯୋଉଥିରେ କି ନୋଜ ହ୍ୱିଲ୍ ଲ୍ୟାଣ୍ଡ ମାଡ଼ ହେଲା ପରେ ସେଟା ଭାଙ୍ଗିବା ସ୍ୱାଭାବିକ କଥା। ତ ମୋର ଯାହା ଏକ୍ସପିରିଏନ୍ସ ଅଛି, ଯାହା ଆମେ କଥାବାର୍ତ୍ତା ହଉଥିଲୁ, ପ୍ରିଲିମିନାରୀ ଯୋଉ ଇନଭେଷ୍ଟିଗେସନ ଆରମ୍ଭ ହେଇଛି ଏବଂ Director General Civil Aviation DGCA already ତାକୁ ଥରୋ ଇନଭେଷ୍ଟିଗେସନ କରିବ ଏବଂ ପୁଙ୍ଖାନୁପୁଙ୍ଖ ଜାଣି ହେବ ଯେ କଣ ହେଇଛି।
ଆଜ୍ଞା।
କିନ୍ତୁ ଯାହା ଜଣା ପଡୁଛି ମେ ବି ଏଟା ଟେକ୍ନିକାଲ ସ୍ନାଗ ହେଇଛି, ଯୋଉଥିପାଇଁ ପାଇଲଟଙ୍କ ପାଖରେ ସେ ଜାହାଜର ପାୱାର ନାହିଁ ବା ନଥିଲା ଯେ ୟୁଟର୍ନ କରିକି ଆସିକି ଆଉ ଥରେ ଲ୍ୟାଣ୍ଡ କରିବା ପାଇଁ, କି ୱେଦର କଣ୍ଡିସନ ପାଇଁ ବି ହେଇଥାଇପାରେ।
ୱିଦାଉଟ୍ ଇନଭେଷ୍ଟିଗେସନ କମେଣ୍ଟ କରିବାଟା ଠିକ ହବନି।
କହି ହେବନି ବିଲକୁଲ। କିନ୍ତୁ କ୍ୟାପ୍ଟେନ୍ ମହାପାତ୍ର, ଆପଣ ତ ପୂର୍ବରୁ ଦେଖିଛନ୍ତି ବହୁତ ଗୁଡ଼ିଏ କଣ୍ଡିସନ ଏମିତି ନଜରକୁ ଆସେ। ଆମେ ଆମ ରାଜ୍ୟ କଥା କହୁନୁ, ପ୍ରାୟତଃ ଆମେ ଯେତେବେଳେ କୌଣସି ହିଲି ଏରିଆ କଥା କହୁଛେ, ବିଶେଷ କରି ଆପଣ ଉତ୍ତରାଖଣ୍ଡ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ସବୁ କେଦାରନାଥରେ ଯେଉଁପରି ଭାବରେ କ୍ରାସ୍ ସାମ୍ନାକୁ ଆସିଥିଲା, ସେ ସବୁରେ ଆପଣ ୱେଦର କଣ୍ଡିସନକୁ ଗୋଟେ ଫ୍ୟାକ୍ଟର କହିପାରିବେ। ବହୁତ କେସ୍ରେ ଟେକ୍ନିକାଲ ଫଲ୍ଟ ମଧ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ଇଏ ଗୋଟେ ଏମିତି କଣ୍ଡିସନ ରହିଛି, ଆଜି ୱେଦର କ୍ଲିୟର ରହିଛି ଆପ୍ରୋକ୍ସିମେଟଲି, ଯେମିତି ଅନ୍ୟ ଦିନମାନଙ୍କରେ କୁହୁଡ଼ି ଅଧିକ ରହିଥାଏ, ଆଜି ୱେଦର କ୍ଲିୟର ଅଛି। ତା ସହିତ ଯଦି ଟେକ୍ନିକାଲ ଆସ୍ପେକ୍ଟକୁ ଦେଖିବେ, ଯେତେବେଳେ ସେମାନେ ଭୁବନେଶ୍ବରରୁ ଟେକ୍ ଅଫ୍ କରିଥିବେ, ଗୋଟେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଉଛନ୍ତି, ତାହେଲେ ପୂର୍ବରୁ ମଧ୍ୟ ଚେକ୍ କରାଯାଇଥିବ ସବୁ କିଛି ଠିକ୍ଠାକ୍ ଅଛି କି ନାହିଁ। ହଠାତ୍ ଯେତେବେଳେ ଲ୍ୟାଣ୍ଡ କରିବା ପୂର୍ବରୁ ଏମିତି ଗୋଟେ ଇନସିଡେଣ୍ଟ ଘଟୁଛି, ପ୍ୟାନିକିଂ ସିଚୁଏସନ ତ ସାମ୍ନାକୁ ଆସିବ ଯେମିତି ହେଲେ।
ଦେଖନ୍ତୁ, ପ୍ରଥମ ତ ଯେତେବେଳେ ଜାହାଜ
ବିଲକୁଲ, ଧନ୍ୟବାଦ କ୍ୟାପ୍ଟେନ୍ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେମିତି ଭାବରେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ବର୍ତ୍ତମାନ କହୁଥିଲେ କି କିଛି କଣ୍ଡିସନ ଥାଇପାରେ, ସେ ନେଇକି ଡିଜିସିଏ ଅଧିକ ତଦନ୍ତ କରିବ ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ମଧ୍ୟ କହିସାରିଛନ୍ତି କି ଅଧିକ ତଦନ୍ତ କଲା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, କେଉଁ ପରିସ୍ଥିତିରେ ଏମିତି ଗୋଟେ ଦୁର୍ଘଟଣା ସାମ୍ନାକୁ ଆସିଲା।